ଏଇ ଜାଗାକୁ ଦେଖିକି ତ ମୋ ମୁଣ୍ଡ ଟିଣ ହେଇଗଲା। ମୁଁ କହିଲି, ଆମେ କୋଉଠିକି ପଳେଇ ଆସିଲୁ? ଆମେ କ'ଣ ସ୍ୱର୍ଗକୁ ପଳେଇ ଆସିଲୁ କି? ତ ଦେଖନ୍ତୁ ଏ ଜାଗା, ବାବରେ, କେତେ ବଡ଼ ସୁଟିଂ ସେଟ୍! ଯାହା ଟିଭିରେ ଦେଖିଥିଲି, ଯାହା ମୁଭିରେ ଦେଖିଥିଲି, ସେଟା ପୁରା ସତ। ଏତେ ବଡ଼ ସୁଟିଂ ସେଟ୍ ହେଇପାରେ ନା? ହଁ ଆଜ୍ଞା, ଏଇଟା ଥିଲା ହାଇଦ୍ରାବାଦର ବାହୁବଳୀ ସୁଟିଂ ସେଟ୍। ତ ଆମେ ଯାଇ ପହଞ୍ଚି ଯାଇଥିଲୁ ହାଇଦ୍ରାବାଦରେ। ଆମର ପ୍ରଥମ ଡେଷ୍ଟିନେସନ ଥିଲା ଆମେ ବାହୁବଳୀ ସୁଟିଂ ସେଟ୍ ବୁଲିବୁ। ସେଇଠି ତ ପହଞ୍ଚିକି ମୁଣ୍ଡ ଏକଦମ ଟିଣ ହେଇଗଲା। ଏତେ ବଡ଼ ସୁଟିଂ ସେଟ୍ ମୁଁ ଜୀବନରେ କେବେ ଦେଖିନଥିଲି। ଦେଖନ୍ତୁ, ଏତେ ବଢ଼ିଆ। ଆକ୍ଚୁଆଲି ସତରେ ଏଇଠି ମୁଁ ଆମ ଟେକ୍ନୋଲୋଜିକୁ ବହୁତ, ମାନେ ବହୁତ ମୁଁ ହ୍ୟାଟ୍ସଅପ୍ କରୁଛି। ସେମାନଙ୍କର ଟେକ୍ନୋଲୋଜି ଏତେ ଫାଷ୍ଟ, ଏତେ ମାନେ ହାଇ କ୍ୱାଲିଟି, ଆମେ ତ ଇମାଜିନ୍ କରିପାରିବାନି। ବହୁତ ବଡ଼ ସୁଟିଂ ସେଟ୍ ଥିଲା। ତ ଆମେ ବୁଲାବୁଲି କଲୁ। ଦେଖନ୍ତୁ, ସେଇଠି କୁମ୍ଭୀର ଅଛି। ମୋତେ ଲାଗିଲା କୁମ୍ଭୀର ମୋତେ ଖାଇଦେବ କି? ତ ଦେଖନ୍ତୁ, ତା ଭିତରେ ଏମିତି କିଛି ବଢ଼ିଆ ବଢ଼ିଆ ଫଟୋ ଉଠେଇଥିଲୁ, ସୁଟିଂ ସେଟ୍ ବୁଲିଥିଲୁ, କାଟାପ୍ପାକୁ ଦେଖିଥିଲୁ, ବାହୁବଲି ସେଟ୍ ଦେଖିଥିଲୁ। ସବୁ ଦେଖିକି ଆମେ ଏମିତି ଆମ ଦିନ କାଟି ଦେଇଥିଲୁ। ତ ଆପଣମାନଙ୍କୁ ଯଦି ମୋ ଭିଡ଼ିଓ ଭଲ ଲାଗୁଥିବ, ତ ସାଙ୍ଗମାନେ ଭିଡ଼ିଓକୁ ଲାଇକ୍, ସେୟାର, ଆଉ ଆପଣମାନେ ଯଦି ମୋ ପେଜ୍କୁ ଫଲୋ କରିନାହାନ୍ତି, ତ ଜଲ୍ଦି ଜଲ୍ଦି ଯାଇକି ଫଲୋ କରନ୍ତୁ। ଆଉ ଆପଣମାନେ ଯଦି ୟୁଟ୍ୟୁବରେ ଦେଖୁଛନ୍ତି, ତ ଓଡ଼ିଆ ବୋହୂ ଲୋପାକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ହଁ ଆଜ୍ଞା, ଆପଣମାନେ କେବେ ହାଇଦ୍ରାବାଦ ଯାଇଛନ୍ତି କି ଯିବେ, ମୋତେ କମେଣ୍ଟ ସେକ୍ସନରେ ଯେମିତି ହେଲେ ଜଣେଇବେ। ମୁଁ ତ ଯାଇକି ବୁଲିକି ପଳେଇ ଆସିଲି ଆଉ ମୋତେ ବହୁତ ଡର ଲାଗିଲା ଏଇ ସେଟ୍ ଦେଖିକି। ସତରେ କହୁଛି, ବହୁତ ବଢ଼ିଆ ସେଟ୍ ଥିଲା। ରହିଲି, ଧନ୍ୟବାଦ, ଜୟ ଜଗନ୍ନାଥ।